Hello, hello, hello.
ବୋଲ ଭାଇ, ଜୟ ଜଗନ୍ନାଥ ସ୍ୱାମୀ କି।
ବକ୍ରତୁଣ୍ଡ ମହାକାୟ ସୂର୍ଯ୍ୟ ସମ କୋଟି ପ୍ରଭୁ ନିର୍ବିଘ୍ନ କୁରୁ ମେ ଦେବ ସର୍ବ କାର୍ଯ୍ୟେଷୁ ସର୍ବଦା। ନମୋ ବିଘ୍ନ ରାଜାୟ ନମୋ ନମଃ। ନମୋ ଗଜାନନାୟ ନମୋ ନମଃ। ନାରାୟଣ ନମସ୍କୃତ୍ୟଂ ନରୋ ଚୈବ ନରୋତ୍ତମ। ଦେବୀ ସରସ୍ୱତୀ ବ୍ୟାସ ତତୋ ଜୟ ମୁଦୀରୟେ। ମୁଖ କରୋତି ବାଚାଳ ପଙ୍ଗୁଲଙ୍ଗୟତେ ଗିରି ଯତ୍କୃପା ତମହଂ ବନ୍ଦେ ପରମାନନ୍ଦ ମାଧବ।
ଆଦି ଆଳାପ।
ହଁ।
ମାତ୍ରା ଆସିବ 10 ଝାମତାଲ।
ଆଚ୍ଛା।
ଥରେ ଥରେ।
ଆଚ୍ଛା।
ଆଲେ।
ବୋଲ ମନ ବିଶ୍ୱ ବ୍ୟାପକ ବିଶ୍ୱକର୍ତ୍ତା ଠାକୁର ଜଗତପତି ଶ୍ରୀ ଶ୍ରୀ ନାରାୟଣ ଦେବଙ୍କ ପ୍ରୀତି ରଥେ, ଆର୍ତ୍ତତ୍ରାଣ ଦେବଙ୍କ ପ୍ରୀତି ରଥେ, ବୋଲରେ ମନ ଆନନ୍ଦ ଏକ ବାର ହରି ହରି ବୋଲ। ଉତ୍କଳ ଭାରତୀ ବୀଣା ପାଣି ମା ଝଙ୍କଡ଼ ବାସିନୀ ଶାରଳା ଦେବୀଙ୍କ ପ୍ରୀତି ରଥେ, କମଳା ଦେବୀଙ୍କ ପ୍ରୀତି ରଥେ, ବିମଳା ଦେବୀଙ୍କ ପ୍ରୀତି ରଥେ, ଗ୍ରାମର ଗ୍ରାମ ଦେବତୀଙ୍କ ପ୍ରୀତି ରଥେ, ବୋଲରେ ମନ ଆନନ୍ଦ ଏକ ବାର ହରି ହରି ବୋଲ। ଅଦର୍ଷ୍ଟ ଦର୍ଷ୍ଟ କର୍ମ କର୍ମଦାୟକ ଠାକୁର ଶଙ୍କର ଭଗବାନଙ୍କ ପ୍ରୀତି ରଥେ, ଜଗନ୍ନାଥଙ୍କ ପ୍ରୀତି ରଥେ, ବଳଭଦ୍ର ଠାକୁରଙ୍କ ପ୍ରୀତି ରଥେ, ଗ୍ରାମର ଗ୍ରାମ ଦେବତାଙ୍କ ପ୍ରୀତି ରଥେ, ଗଣେଶ ମହାପ୍ରଭୁଙ୍କ ପ୍ରୀତି ରଥେ, ବୋଲରେ ମନ ଆନନ୍ଦ ଏକ ବାର ହରି ହରି ବୋଲ। ବୋଲରେ ମନ ସର୍ବେ ଆହୁରି ଏକ ହରି ହରି।
ଧୀରେ ଧୀରେ, ହାଉଲେ ହାଉଲେ।
ପୁରା ରଗଡ଼ି ଦଉଛି।
ବଡ଼ ଭାଇ, କାର୍ଯ୍ୟକ୍ରମ ଆଜି ଆରମ୍ଭ।
ଓହୋ।
ମହାରାଜ ଗଜାନନ ମହାପ୍ରଭୁ ବସିଛନ୍ତି।
ଓହୋ, ଆଚ୍ଛା ଆଚ୍ଛା, ସରିଯାଇଛି।
ପବିତ୍ର ଦିନ ଆଜି। ପୂଜାବିଧି ସରିଯାଇଛି, ସାଂସ୍କୃତିକ ଅନୁଷ୍ଠାନ ପାଲା କାର୍ଯ୍ୟକ୍ରମ ଆରମ୍ଭ ହୋଇଛି।
ହଁ ହଁ, ବେଶ,
ଏହି ପଦ୍ୟାରମ୍ଭରେ ବାୟକ ପୁଅ କଣ ବିପଦ କହିବ, ସାର୍ ଆସିଯିବେ।
ଆଚ୍ଛା।
ସମୟ ସ୍ୱଳ୍ପ ଭିତରେ ଆଜି କାର୍ଯ୍ୟକ୍ରମ।
କମ ସମୟ ଭିତରେ ଅଧିକା କାମ କରିବାକୁ ପଡ଼ିବ।
ନୀଳାଚଳ ନିବାସ ପ୍ରଭୁ ନିତ୍ୟାୟ ପରମ ଆତ୍ମନେ ବଳଭଦ୍ର ସୁଭଦ୍ରା ଜଗନ୍ନାଥାୟ ତେ ଜଗନ୍ନାଥ।
ଏ କାହିଁ ଜଗନ୍ନାଥ ଡାକିଲାଣି? ହ୍ୟାଲୋ,
ଦାଦି, ସମ୍ମାନୀୟ ସାଧୁ ସନ୍ଥ,
ବେଶ,
ଉପସ୍ଥିତ ମୋର ସମସ୍ତ ନରନାରାୟଣ ମାନଙ୍କୁ ସର୍ବପ୍ରଥମେ ଛୋଟିଆ କଳାକାରର ଅନନ୍ତ କୋଟିବାର ପ୍ରଣାମ।
କୋଟି କୋଟି ପ୍ରଣାମ ହେଲା। ଆଉ
ନୀଳାଚଳ ନିଖିଳ ଉତ୍କଳ ପାଲା ସମସ୍ତେ।
ନମସ୍ତେ।
ଭଲରେ।
ଭଲରେ ରହନ୍ତୁ ସମସ୍ତେ।
ଅଛନ୍ତି ଭଲରେ।
ଆରେ ଲଘୁଚାପ ତ ହଉଛି, ଭଲ କଣ କହୁଛି?
ବାବୁମାନଙ୍କ ଆନୁକୂଲ୍ୟରେ
ବେଶ ହ୍ୟାଲୋ।
ପ୍ରଭୁ ଅଗ୍ରପୂଜ୍ୟ ଗଜାନନ ପ୍ରଭୁଙ୍କର ପ୍ରାଙ୍ଗଣରେ ଏଇ ଯୋଉ ବାଦପାଲର ଆୟୋଜନ, ଆଜି ହେଉଛି ଅୟମ ଆରମ୍ଭ ତିଥି ବା ଅଧିବାସ ରଜନୀ।
ପୂଜା ସାଂସ୍କୃତିକ କାର୍ଯ୍ୟକ୍ରମ ଶୁଭାରମ୍ଭ
ଆମ୍ଭମାନଙ୍କର ପ୍ରଥମ ସ୍ତବକ,
କଣ ହେଲା?
ପ୍ରଥମ ସ୍ତବକରେ ଉପସ୍ଥିତ ହୋଇସାରି ସର୍ବପ୍ରଥମେ
ଆଚ୍ଛା।
ପ୍ରଥମେ
ଅନନ୍ତ କୋଟି ଦେବତା,
ବାସ୍।
ଦେବତା ପ୍ରଭୁ
କୋଟି ଓଡ଼ିଆର ମଉଡ଼ମଣି ପ୍ରଭୁ ଜଗନ୍ନାଥଙ୍କ କାଳିଆ ସାଆନ୍ତଙ୍କ ପଦକନ୍ଦଳରେ ଛୋଟିଆ ଅର୍ଘଟିଏ ଢାଳିଛି।
ଏଇ ପଦଟିଏ ଶ୍ଲୋକ ହିସାବରେ ଡାକିଛି, ଆଉ ଡାକିଛି।
କଣ ଡାକିଛି?
ତାପରେ
ତାପରେ ଦେଖିବା ଆଜି ଅଧିବାସର କାର୍ଯ୍ୟକ୍ରମ କଣ।
କାର୍ଯ୍ୟକ୍ରମ ପ୍ରଭୁ ତ ବିରାଜମାନ ଅଛନ୍ତି, ତାଙ୍କରି ବାବଦରେ ବିପଦ କହିବ, ଆଉ କଣ କୁଆଡ଼େ ଯିବ ଆଉ?
କହ।
ହଁ
ବଡ଼ାପା, ଅଧିବାସ ରଜନୀ,
ହଁ।
ହଁ,
ବାସ୍।
ଅଧିବାସ ରଜନୀ ହେଉଛି ଅୟମ ଆରମ୍ଭ ତିଥି
ବେଶ।
ଶୁଭ ଅଧିବାସ
ଆରମ୍ଭ।
ବା ଯେକୌଣସି ପୂଜା ଅନୁଷ୍ଠାନ ଆରମ୍ଭକୁ ଅଧିବାସ କୁହାଯାଏ।
ବାସ୍।
ଏ ଅଧିବାସ ତା ନାଁ ହେଲା କାହିଁକି?
କହିଲୁ ପରା ଆରମ୍ଭରୁ ଅଧିବାସ। ଆରମ୍ଭରୁ କାହିଁକି କଣ ପଚାରୁଛୁ?
ଅଧି
ପ୍ରତି ପୂଜାର ଆରମ୍ଭକୁ ଅଧିବାସ କୁହାଯାଉଛି କାହିଁକି?
କାହିଁକି କୁହାଯାଉଛି?
କଣ ଥବ ତାର ନା
ତାର କିଛି ତାତ୍ପର୍ଯ୍ୟ ଅଛି।
କାରଣ କଣ ଅଛି? କଣ ଅଛି?
କହିନି କହିନି
କଣ ଅଛି କହିଲୁ ଦେଖିବା।
ଅଧିବାସ ହେଉଛି ଚାରୋଟି ଅକ୍ଷର, ଚାରୋଟି ଅକ୍ଷରକୁ ମିଶାଇ ଗୋଟିଏ ଶବ୍ଦ, ସେ ହେଲା ଅଧିବାସ।
ହେଲା। ଅଧିବାସ।
ନାଇଁ, ସେ ଚାରୋଟି ଅକ୍ଷର କଣ?
କଣ କିରେ?
ଅଧିବାସ।
ହଁ, ଚାରୋଟି ଅକ୍ଷର
ଏଇ ଚାରୋଟି ଅକ୍ଷରରେ ଚାରୋଟି ଦେବତା ଏବଂ ଗୋଟିଏ ଦେବୀ ଅଛନ୍ତି।
ଦେବୀ ଦେବୀ। ଆଚ୍ଛା ଆଚ୍ଛା ଆଚ୍ଛା,
ସର୍ବାଦୌ ସର୍ବପ୍ରଥମେ ଯେକୌଣସି ପୂଜା ଅନୁଷ୍ଠାନ ବିଧି ହେଉନା କାହିଁକି,
ହେଲା।
ସର୍ବପ୍ରଥମେ ଏଇ ଚାରୋଟି ଦେବତା ଗୋଟିଏ ଦେବୀ ଆବାହନ ହେଲା ପରେ ଯେକୌଣସି ପୂଜା ଅନୁଷ୍ଠାନ କାର୍ଯ୍ୟକ୍ରମ ଆରମ୍ଭ ହୁଏ।
ବେଶ। ଆଚ୍ଛା, ଜାଣିବା।
ତାଙ୍କୁ ଆଗେ ଡକରା ହବ, ଆଉ ନ ଆସିଲେ ହବନି।
ଦେବତା ଚାରି ଜଣ କିଏ, ଦେବୀ କିଏ କହିଲୁ ଦେଖିବା।
କହ।
ସେଇ ଚାରିଜଣ ଦେବତା କିଏ?
କିଏ ସେ ଦେବୀ କିଏ?
ତାଙ୍କ ଭିତରେ ଜଣେ ଦେବୀ କିଏ?
ଦେବୀ କିଏ?
ଅଛି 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 ଅଛି, କହିଲୁ କହିଲୁ।
ଅଛି ଦେଖି।
ବୋଲେ ଅଗ୍ରେ ପୂଜ୍ୟ ଗଣନାଥ ନାରାୟଣ ଜଗତ ପିତା ଧିଗଜ ଅଧିତିଷ୍ଠ ମହାଦେବ ମହାତ୍ମାନ ବାସରେ ପୂଜିତ ମାଲ ଦେବୀ ଦୁର୍ଗେ ତଥା ବଚ ସକାର ନିରାକାରାୟ ଠାକୁରେ ସୂର୍ଯ୍ୟ ଦେବ ନମସ୍ତୁତେ।
ନମସ୍ତୁତି।
ଏ ଚାରୋଟି ଅକ୍ଷରରେ ପାଞ୍ଚଟି ଠାକୁର ଆସିଲେ।
ଆସିଲେ। କିଏ କିଏ ଆସିଲେ ପଚାର।
ପ୍ରଥମ ଅକ୍ଷର ଅ, କହିଲେ ଅଗ୍ରପୂଜ୍ୟ ଗଣନାଥ ନାରାୟଣ ଜଗତ ପିତା।
ଗଣନାଥ। ଜଗତ ପିତା।
ଅଗ୍ରପୂଜ୍ୟ କିଏ? ପ୍ରଭୁ ଗଜାନନ ମହାପ୍ରଭୁ।
ଗଣନାଥ। ବାସ୍, ବିନାୟକ ପ୍ରଭୁ।
ସିଏ ନଥିଲେ କାର୍ଯ୍ୟ ଆରମ୍ଭ ହେଇପାରିବ ନାହିଁ।
ନାଇଁ ନାଇଁ ନାଇଁ।
ସର୍ବପ୍ରଥମେ ଅଗ୍ରପୂଜ୍ୟ ଗଣନାଥଙ୍କୁ ସ୍ଥାପନ କରାଯାଏ।
ବାସ୍।
ଗଜାନନ ମହାପ୍ରଭୁ ଆଉ
ତାପରେ ଯେକୌଣସି କାହିଁକି?
କାହିଁକି ସ୍ଥାପନ କରାଯାଏ? ସିଏ ହେଉଛନ୍ତି ଅଗ୍ରପୂଜ୍ୟ।
ଆଚ୍ଛା।
ଏ 33 କୋଟି ବିଶ୍ୱ ବ୍ରହ୍ମାଣ୍ଡକୁ ସିଏ ଦଉଛନ୍ତି ବୁଦ୍ଧି,
ଜ୍ଞାନଦାତା
ଜ୍ଞାନଦାତା।
ବୁଦ୍ଧି ପ୍ରଦାନ କରୁଛନ୍ତି, ଜ୍ଞାନ ପ୍ରଦାନ କରୁଛନ୍ତି।
ହଁ।
ତେଣୁ ଏ ଯୋଉ ଜୀବ, ଆମେ ଯେତେ ମନୁଷ୍ୟ ସମସ୍ତଙ୍କ ଦେହରେ ଆଜ୍ଞା ବୁଦ୍ଧି ବିବେକ ଜ୍ଞାନ ଅଛି।
ଅଛି।
ଏଇ ବୁଦ୍ଧି ବିବେକ ଜ୍ଞାନ ବଳରେ ମଣିଷମାନେ ମରଣକୁ ମଧ୍ୟ ବାଦ ଦେଉଛନ୍ତି।
ହଁ। ହଁ, ଜିଣି ଯାଉଛନ୍ତି। ହଁ।
କରୁଛନ୍ତି ନା
ଅତି ବଡ଼ି ଜଗନ୍ନାଥ ଦାସ ଭାଗବତରେ ପଦେ କହିଲେ,
କଣ କହିଲେ? ଏ ଭାଗବତରେ ବି ତାର ଜ୍ଞାନ ଅଛି ରେ ପୁଅ।
କହିଲେ ବୁଦ୍ଧି ବିବେକ ଜ୍ଞାନ ବଳେ
ମରଣ ଜିଣି ପାରେ,
ଦାସ ପୁଅ ସୁନ୍ଦର ଭାବରେ ନବାକ୍ଷର ଛାନ୍ଦରେ ଲେଖିଦେଲେ।
ହଁ।
କହିଲେ ବୁଦ୍ଧି ବିବେକ ଜ୍ଞାନ ବଳେ ଏ ମନୁଷ୍ୟମାନେ ଏ ମରଣକୁ ମଧ୍ୟ ବାଦ ଦିଅନ୍ତି।
ବାସ୍।
ଜିଣି ପାରନ୍ତି।
ତେଣୁକରି ଏ ଗଜାନନ ଠାକୁର ହେଲେ ବଡ଼, କାରଣ ଇଏ ବୁଦ୍ଧି ବିବେକ ଜ୍ଞାନ ଦେଉଛନ୍ତି।
ବଡ଼, ଜ୍ଞାନଦାତା ବଡ଼ ଆସିଲେ ଗଣେଶ ପ୍ରଭୁ। ତାପରେ
ସେକେଣ୍ଡରେ ଆସିଲେ କିଏ?
କିଏ ଆସିଲେ?
ବୋଲେ ନାରାୟଣ ଜଗତ ପିତା।
ବାସ୍, ନାରାୟଣ ଆସିଲେ। ନାରାୟଣ
ସିଏ ହଉଛନ୍ତି ଜଗତ ପିତା, 33 କୋଟି ବ୍ରହ୍ମାଣ୍ଡର ସିଏ ହେଲେ ପିତା।
ଓହୋ, ଜଗତ ପିତା।
ତାହେଲେ ଦେଖିବା ଇଏ ଗଜାନନ ଠାକୁର ବଡ଼ ନା ଇଏ ନାରାୟଣ ଠାକୁର ବଡ଼?
ହଁ ହଁ, ନା ନାରାୟଣ? ନାଇଁ, ଗଜାନନ ବଡ଼, ଜ୍ଞାନଦାତା, ବୁଦ୍ଧିଦାତା, ସିଦ୍ଧିଦାତା, ମୂଳରୁ ସେ ବଡ଼।
ଆଉ ପଦେ ଦାସ ପୁଅ ଲେଖିଲେ
କଣ ଲେଖିଲେ?
ଭାଗବତ।
ଭାଗବତ।
କହିଲେ ଯାହାର ନୋହିଲେ
କରୁଣା ବ୍ରହ୍ମା ଶଙ୍କର ହେବେ ବଣା, ଶଙ୍କର ହେବେ ବଣା, ବ୍ରହ୍ମା ଶଙ୍କର ହେବେ ବଣା।
କହିଲେ ଯାହାର କରୁଣା ନହେଲେ ବ୍ରହ୍ମା ଶଙ୍କର ବାଟ ବଣା ହୁଅନ୍ତି।
ବା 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 ବା।
ଆମେ ତ ଛାର ମନୁଷ୍ୟ।
ହଁ।
କିରେ, ଯାହାର ବିନା ନିର୍ଦ୍ଦେଶରେ ଏ ବ୍ରହ୍ମା ଶଙ୍କର ବାଟ ବଣା ହଉଛନ୍ତି, ସିଏ ଠାକୁର ବଡ ନା ଗଜାନନ ବଡ?
ନାଇଁ ନାଇଁ।
ହଁ, ଯିଏ ପିତା ସିଏ ବଡ।
ବଡ଼।
କ କ କ ପିତା ବଡ଼।
ହଁ ହଁ।
ନାରାୟଣ ବଡ।
ବଡ।
ହଁ।
ହଁ।
କହିଲେ ଦିଗଜ ଅତିଷ୍ଠ ମହାଦେବ ମହାତ୍ମାନ।
ନାଇଁ।
ପୁଣି ଏଇଟା କଣ ଆଇଲା?
ଶଙ୍କର ଭଗବାନ ଆସିଲେ ତୃତୀୟ ଠାକୁର।
ଆସିଲେ। ହଁ।
ହଁ।
ବାସ୍।
ସିଏ ବଡ କି ନାରାୟଣ ବଡ?
କେମିତି ଜାଣିଲ?
ଯେତେବେଳେ ସମୁଦ୍ର ମନ୍ଥନ କରାଗଲା, ସମୁଦ୍ର ମନ୍ଥନରୁ ନାନାଦି ଦ୍ରବ୍ୟ ବାହାରିଲା।
ବେଶ। ବାହାରିଲା।
ସେଇ ଦ୍ରବ୍ୟ ମଧ୍ୟରୁ ଗୋଟେ ବିଷ ବାହାରିଥିଲା।
ହଁ। ବାସି।
ମାନେ ବିଷୁଟା ବାହାରି।
ତା ନାଁ ହଉଛି ହଳାହଳ ବିଷ।
ହଳାହଳ ବିଷ। ହଁ।
ଯୋଉ ହଳାହଳ ବିଷର ପ୍ରକୋପରେ ସାରା ସମଗ୍ର ଏ ପୃଥିବୀ ଧ୍ୱଂସ ପାଇଥାନ୍ତା, ପ୍ରଭୁ ନୀଳକଣ୍ଠ ମହାପ୍ରଭୁ ଶଙ୍କର ଭଗବାନ ତାକୁ କଣ୍ଠସ୍ଥ କଲେ, ଏ ପୃଥିବୀ କି ଧ୍ୱଂସ ପାଇବାରୁ ବଞ୍ଚେଇବେ।
ବାସ୍। ଶଙ୍କର ଭଗବାନ। ହଁ। ବେଶ। ବଞ୍ଚେଇ ଦେଲେ।
ଦାଦି, ତାହେଲେ କିଏ ବଡ ହବ?
ହଁ। ନାଇଁ, ଆମ ଶଙ୍କର ଭଗବାନ ବଡ଼ ହେବେ।
ହଁ, ଶିବ ଠାକୁର ବଡ।
ଶିବ ବଡ଼।
କହିଲେ ବାସରେ ପୂଜିତ ମାଲ ଦେବୀ ଦୁର୍ଗେ ତଥା ବଚ।
ଆରେ।
ଚତୁର୍ଥ ଠାକୁର ଆସିଲେ କିଏ?
କି?
ମା ଆସିଲେ।
ମା।
ଶକ୍ତି।
ଜଗତ ଜନନୀ ମା କଲ୍ୟାଣମୟୀ।
କଲ୍ୟାଣମୟୀ।
ଏ ସମଗ୍ର ପୃଥିବୀ ଆରମ୍ଭ କୋଉଠୁ?
ହଁ। ନାଇଁ।
ଆରମ୍ଭ।
ଶକ୍ତି।
ଶକ୍ତି। ମା।
ଶକ୍ତି ରୂପେଣ।
ମାଙ୍କ ଠାରୁ ଆରମ୍ଭ।
ଆରମ୍ଭ।
ଆଚ୍ଛା ଆଚ୍ଛା।
ମା, ଏଇ ମା।
ସର୍ବପ୍ରଥମେ ହେଉଛନ୍ତି ମା।
ମା।
ମାତୃ କୃପା ହିଁ ବା ଲେଖା ହେଇଛି।
ତାହେଲେ ଇଏ ତିନି ଜଣ ଦେବତାଙ୍କ ଭିତରେ ଏ ମା ହେଲେ ବଡ।
ହେଲା। ବଡ଼।
ହଁ।
ମା ବଡ଼।
ଶେଷକୁ ହେଲେ ସୂର୍ଯ୍ୟ ଦେବତା।
ସୂର୍ଯ୍ୟ।
ସକାର ନିରାକାରାୟ ସୂର୍ଯ୍ୟ ଦେବ ନମସ୍ତୁତେ।
ବେଶ, ବେଶ।
ନମସ୍ତୁତେ ନମସ୍ତୁତେ ନମସ୍ତୁତେ।
ଇଏ ଯେତେ ଦେବତାଙ୍କ କଥା କହିଲି, ଦେବୀଙ୍କ କଥା କହିଲି, ସବୁ ମନ୍ଦିରରେ ହୁଏତ କାଠ ହୁଏତ ପଥର, ଆମେ ସ୍ୱଚକ୍ଷୁରେ ଦେଖୁଛେ କାହାକୁ?
ହେଲା। ହଁ। ଆଚ୍ଛା।
ସୂର୍ଯ୍ୟ ମହାପ୍ରଭୁ।
ସୂର୍ଯ୍ୟ।
ଉଦୟତୁ ବ୍ରହ୍ମ ରୂପ, ତାଙ୍କୁ ବ୍ରହ୍ମା ବିଷ୍ଣୁ ମହେଶ୍ୱର ହିସାବରେ ଆମେ ଦର୍ଶନ କରୁଛେ।
ବାବା ବାବା।
ତେଣୁ ଏ ସୂର୍ଯ୍ୟ ମହାପ୍ରଭୁ ହେଲେ ବଡ।
ହଁ। ବଡ଼।
ଏହିପରି ଭାବରେ କନ୍ଦହ ବଢି ଚାଲିଲା, କଳି ବଢିଲା, କିଏ ବଡ?
କିଏ ବଡ଼?
ସମାଧାନ କେମିତି ହବ?
କେମିତି ହବ? ଭୋଟ କଲେ ଜଣା ପଡ଼ିବ।
ରା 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 ସମାଧାନ ହବ, ଅଧିବାସ ସ୍ଥାପନ ହବ।
କେମିତି? ହବ।
ସମୟ ନାହିଁ ରେ ଭାଇ।
ନାଇଁ।
ରା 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 ରା, ଟିକେ ଝୁଲେଇ ଦବା ଦାଦି, ଟିକେ ଝୁଲେଇ ଦବା।
ହଁ, ଝୁଲାଉ ନା।
କେମିତି?
ବିକି ଦେଇଛି ପରାଣ ଘନଶ୍ୟାମକୁ, ପ୍ରଭୁ ବିକି ଦେଇଛି ପରାଣ ଘନଶ୍ୟାମକୁ, ବିକି ଦେଇଛି ପରାଣ ଘନଶ୍ୟାମକୁ, ମୁଁ ବିକି ଦେଇଛି ପରାଣ ଘନଶ୍ୟାମକୁ। ଆସୁ କି ନ ଆସୁ ପଛେ, ଆସୁ କି ନ ଆସୁ ପଛେ, ଆସୁ କି କାହା ମନକୁ ଘନଶ୍ୟାମକୁ, ମୁଁ ବିକି ଦେଇଛି ପରାଣ ଘନଶ୍ୟାମକୁ, ମୁଁ ବିକି ଦେଇଛି ପରାଣ ଘନଶ୍ୟାମକୁ। ହରି ବୋଲ, ହରି ବୋଲ, ହରି ବୋଲ, ହରି ବୋଲ, ହରି ବୋଲ, ହରି ବୋଲ। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରେ, ହେ ନାଥ ନାରାୟଣ ବାସୁଦେବ। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରେ, ହେ ନାଥ
ନାରାୟଣ ବାସୁଦେବ।
ହେ ନାଥ ନାରାୟଣ ବାସୁଦେବ, ହେ ନାଥ ନାରାୟଣ ବାସୁଦେବ। ହେ ମୁରାରେ ମଧୁ କୈଟଭାରେ, ଗୋବିନ୍ଦ ଗୋପାଳ ମୁକୁନ୍ଦ ସୌରେ, ଯଜ୍ଞେ ତୁ ନାରାୟଣ ବିଷ୍ଣୁ ନିରାଶ୍ରୟ ମାଂ ଜଗଦୀଶ ରକ୍ଷ, ପ୍ରଭୁ ନିରାଶ୍ରୟ ମାଂ ଜଗଦୀଶ ରକ୍ଷ, ନିରାଶ୍ରୟ ମାଂ ଜଗଦୀଶ ରକ୍ଷ।
କାହିଁଲୋ ମୋହନ ମୁରଲୀ ଛଇଲ। ବିଶୁ ଓଡ଼ିଶାର ଗୌରବ ଓଡ଼ିଶୀ ରାଗଟି ଭୈରବୀ ରାଗ ଉପରେ ଆଧାରିତ ପଦୀଟି ପୁରାତନ ଓଡ଼ିଶୀ ଆଣିଛେ। ଇନ୍ଦିବାର ଲୀଳା ରତନ ମୋଦି ରେ ମାଦକ ଅବା କାହିଁଲୋ ମୋହନ ମୁରଲୀ ଛଇଲୋ ସଜନୀ ମୋହନ ମୁରଲୀ ଛଇଲୋ ସଜନୀ ମୋହନ ମୁରଲୀ ଛଇଲୋ ସଜନୀ ମୋହନ ମୁରଲୀ ଇନ୍ଦିବର ନୀଳ ରତନ ମୁଦିରେ ଇନ୍ଦିବର ନୀଳ ଇନ୍ଦିବର ନୀଳ ରତନ ମୁଦିରେ ଏ ମାଦକ ଗାଇଲୋ ମୁରଲୀ ଛଇଲୋ ସଜନୀ ମୋହନ ମୁରଲୀ ଛଇଲୋ ସଜନୀ। କି ସୁନ୍ଦର ମୃଦୁ ମାଣିଲ ସଜନୀ କି ସୁନ୍ଦର କର୍ଣ୍ଣ ସରି ଯାଏ ରହେ ଫାଟି ଯାଏ ହୃଦୟ ମଦନ ବିଶିଖେ ଫାଟି ଯାଏ ହୃଦୟ ମଦନ ବିଶିଖେ ଗ୍ରୀବା ଢାଳି ଯେବେ ଚାହିଲୋ ମୋହନ ମୁରଲୀ ଚାହିଲୋ ସଜନୀ ମୋହନ ମୁରଲୀ ଚାହିଲୋ। ଗମ ପ ଗମ ପ ଗମ ପ ଗମ ପ ଧ ପ ମ ଗମ ଗ ରେ ସା ଗମ ପ ଗମ ପ ଗମ ପ ଗମ ପ ଧ ପ ମ ଗମ ଗ ରେ ସା ଗ ରେ ଗ ରେ ଗମ ଗମ ପ ମ ପ ଧ ପ ଧ ନି ଧ ରେ ସ ରେ ସା ନି ଧ ନି ଧ ନି ଧ ପ ଧ ପ ସ ରେ ସ ନି ଧ ନି ଧ ନି ଧ ପ ଧ ପ ଗ ମ ଧ ନି ଧ ଗ ମ ଧ ନି ଧ ଗ ମ ଧ ନି ମୋହନ ମୁରଲୀ ସଇଲୋ ସଜନୀ। କି ସୁନ୍ଦର ଦୁହିଁ ନେତ୍ର ସଜନୀ କି ସୁନ୍ଦର ଦୁହେଁ ସତେ କି ପିଉଷା ଟାଣି ଅନଙ୍ଗ ଅଙ୍ଗ ହିବାକୁ ରଖିଛି ଅନଙ୍ଗ ଅଙ୍ଗ ହିବାକୁ ରଖିନି ଏଇଠାରେ ବି ପାରିଲୋ ମୋହନ ମୁରଲୀ ଛଇଲୋ ସଜନୀ ମୋହନ ମୁରଲି ଛାଇଲୋ ଇନ୍ଦି ବର ନୀଳ ରତନ ମୁଦିରେ ଇନ୍ଦି ବର ନୀଳ ଇନ୍ଦିବାର ନୀଳ ରତନ ମୁଦିନେ ଏ ମାଦକ ଅବା ଯାଇଲୋ ମୋହନ ମୁରଲି ଛାଇଲୋ ସଜନୀ ମୋହନ ମୁରଲି ଛାଇଲୋ ସଜନୀ ମୋହନ ମୁରଲି ମୋହନ ମୁରଲି ମୋହନ ମୁରଲି ଛାଇଲୋ।
ଓମ୍ ଝଙ୍କଡ଼େ ତୁମ ସଦା ବାଚ ମାତଃ ସିଂହବାହିନୀ ଶାରଦେ ମମ କଣ୍ଠେ ବସ ନିତ୍ୟ ମାତଃ ବାକ୍ୟଦେବୀ ନମସ୍ତୁତେ। ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାಂ ଜଗନ୍ନାଥାୟ ତେ ନମଃ। ନାରାୟଣଂ ପରାକ୍ଷରା ନାରାୟଣଂ ପରାଂ ବେଦାଃ ନାରାୟଣଂ ପରାଂ ଗତି। ପ୍ରଭୁ ନାରାୟଣ
ନାରାୟଣ ପରାମୁକ୍ତି। ନାରାୟଣ ପରାମୁକ୍ତି।
ମୁକ୍ତି ମୁକ୍ତି ଠିକ। ଭଜ ଶ୍ରୀ ଗୁରୁ ଦେବଙ୍କ ଶ୍ରୀ ପୟର ଆରେ ବାଇ ବର ଭଜ ଶ୍ରୀ ଗୁରୁ
ଦେବଙ୍କ ଶ୍ରୀପୟର ଆରେ ବାଇବର ଭଜ ଶ୍ରୀ ଗୁରୁଦେବ ଆରେ ବାଇବର।
ଗୁରୁ ଯେଉଁ
ଦିନ ହୋଇବେ ପ୍ରସନ୍ନ।
ଗୁରୁ ଦିନ ହୋଇବେ ପ୍ରସନ୍ନ।
ବର ପାଇ
ସେଦିନ
ବାଇବର ଭଜ ଶ୍ରୀ ଗୁରୁଦେବଙ୍କ ଶ୍ରୀପୟର ଆରେ ବାଇବର।
ଅମନ ପୁରରେ ତାଙ୍କ ଘର।
ତାଙ୍କ ଘର ଅନାମ ନାମଟି ଗୁରୁଙ୍କ
ଅଣସୂତ୍ରେ ଯେବେ ବାନ୍ଧି ତୁ ପାରିବୁ,
ଅଣସୂତ୍ରେ ଯେବେ ବାନ୍ଧି ତୁ ପାରିବୁ,
ସେଦିନ ଦୁର୍ଦଶା ହେବ ଦୂର।
ମାଇ ବର ଭଜ ଶ୍ରୀ ଗୁରୁ ଶ୍ରୀପାୟର ଆରେ ମାଇ ବର।
ସାଧୁ ସନ୍ଥଙ୍କୁ ମୋ ନମସ୍କାର। ନାମ ଗାଇ ପ୍ରେମ
କର ପ୍ରଭୁ ସାଧୁ ନାମ ଗାଇ ପ୍ରେମ କର।
ପ୍ରେମର ବାମ
ପ୍ରେମର ବର ଯେ ଜାଣଇ।
ହୀନ ଅଭିରାମ ତାକି କର।
ଆରେ ମାଏ ବର ଭଜ ଶ୍ରୀ ଗୁରୁଦେବ ଶ୍ରୀପୟର ଆରେ ମାଇବର।
ଭଜ ଯେତୁಂ ଯଃ ତ୍ରିପୁରಂ ହରେଣ ହରିଣା ବ୍ୟାଜାତ ବଳିଂ ବଧ୍ନତା। ସ୍ରଷ୍ଟୁଂ ବାରି ଭବಂ ଭବେନ ଭୁବନಂ ଶେଷେଣ ଧର୍ତୁಂ ଧରା। ପାର୍ବତ୍ୟା ମହିଷାସୁରେଣ ପ୍ରମତ୍ଥା ସିଦ୍ଧାଧିପୈ ସିଦ୍ଧୈ। ଧ୍ୟାୟେତ ପଞ୍ଚଶର ବିଶ୍ୱଜିତଏ। ପାୟାତ୍ ସହ ନାଗାନନ।
ପାୟାଦଂ ପାଦାନନଃ।
ଆସ୍ଥାନ ସ୍ଥିତ ପରମ ପୂଜ୍ୟ ପରମାରାଧ୍ୟ ଚିରଚିନ୍ମୟ ସୁନ୍ଦର ନିର୍ବିକଳ୍ପ ନିରଞ୍ଜନ ପଦ୍ମ ପ୍ରହ୍ଲାସ ନୟନ, କରୁଣାର ବରୁଣାଳୟ, ନଟକୁଟ ଲମ୍ପଟ ଭାନତ ଭବତଟ, ପରମ ପ୍ରେମମୟ ହୃଦୟ ଆହ୍ଲାଦକ ମହାପ୍ରଭୁ ସତ୍ୟନାରାୟଣ ଦେବ, ପୀଠର ପୀଠେଶ୍ୱର ଆରାଧ୍ୟ ଦେବ ମହାପ୍ରଭୁ ବିଘ୍ନରାଜ ଗଣାଧିପ ମହାପ୍ରଭୁ ବିନାୟକ ଦେବ, ଶ୍ରୀ ଗୁରୁ ଏବଂ ମାତା ପିତାଙ୍କର ଅଭୟ ଚରଣାରବିନ୍ଦରେ ସର୍ବାଦୌ ଅନନ୍ତ କୋଟି ପ୍ରଣାମ।
ନିରଞ୍ଜନ ନୟନ ଆହ୍ଲାଦକ ସତ୍ୟନାରାୟଣ ଦେବ, ବିନାୟକ ଦେବ,
ପ୍ରଣାମ।
ଇଏ ରଣପୁର ମାଟିର ଆରାଧ୍ୟ ଦେବତା ମହାପ୍ରଭୁ ବଳିୟାର ଭୁଜ କୋଟି କୈବଲ୍ୟଦାୟକ ବ୍ରହ୍ମାଣ୍ଡର ନାୟକ ଜଗନ୍ନାଥ ମହାପ୍ରଭୁ, ବଡ଼ବାଡ଼ର ଶାନ୍ତ ମହାପ୍ରଭୁ ବଳଭଦ୍ର ଦେବ, ଯୋଗମାୟା ସ୍ୱରୂପିଣୀ ମା ସୁଭଦ୍ରିକା ଚକ୍ରରାଜ ସୁଦର୍ଶନଙ୍କର ଚରଣାରବିନ୍ଦରେ ଅନନ୍ତ କୋଟି ପ୍ରଣାମ।
ବଳଭଦ୍ର
ପ୍ରଣାମ।
ଉପସ୍ଥିତ ମୋର ସାହିତ୍ୟ ଅନୁରାଗୀ ଭଗବତ ରସ ପିପାସୁ ଭଗବତ ସନ୍ଥ ସଜ୍ଜନ କଦମ୍ବ,
ପିପାସୁ ଲେକିନ କଦମ୍ବି
କଦମ୍ବି ନା କୁସୁମୀ
ଦୂର ଦୂରାନ୍ତରୁ ଛୁଟି ଆସିଥିବା ଭଗବତ ରସ ପିପାସୁ ହରିରସ ପିପାସୁ ସମସ୍ତ ସୁଧୀ ସଜ୍ଜନ ବୃନ୍ଦ,
ପିପାସୁ ଲେକିନ ବୁନ୍ଦି ବୁନ୍ଦି
ନା ମିଠେଇ?
ଉତ୍କଳିଆ ଆର୍ଯ୍ୟା ପୁରାଣ ତୋଷିନୀ ମାତୃକଳପା ଭଗିନୀ କଳପା, ଉତ୍କଳିଆ ଗୃହଲକ୍ଷ୍ମୀ ସତୀ ସୀତା ସ୍ୱରୂପିଣୀ ପ୍ରଜ୍ଞାବାଦିନୀ ପୁରାଣ ତୋଷିନୀ ମା ଭଉଣୀ ମାନେ ମୋର
କଳ୍ପା
ମା ଭଉଣୀ ମାନେ ମୋର, ଆଇ ତମର ନୁହଁ କି ମୋର ନୁହଁ, ଆମ ସମସ୍ତଙ୍କର।
ଲେକିନ ମୋର ବି
ତଥା ଏ ଦେଶ ଏବଂ ଜାତିର ଭବିଷ୍ୟତ କୁନାକୁନି ବାଲ ଗୋପାଳ ଉଦିତ ସୂର୍ଯ୍ୟ,
ଉଦିତ ସୂର୍ଯ୍ୟ ଉଦିତ ସୂର୍ଯ୍ୟ।
ଆଉ ଟିକେ ଲମ୍ବେଇ ଦିଅ।
ପାଲାର ଦାତା ଉଦ୍ୟୋକ୍ତା ଯଜମାନ ଆବାଳ ବୃଦ୍ଧ ବନିତା ସମସ୍ତଙ୍କର ହୃଦୟରେ ବିରାଜମାନ କରୁଥିବା ଆତ୍ମା ନାରାୟଣଙ୍କର ଉଦ୍ଦେଶ୍ୟରେ ସର୍ବପ୍ରଥମେ ଅଧମ କିଞ୍ଚନ ଜଣାଉଛି କୋଟିଏ କୋଟିଏ ପ୍ରଣାମ।
ଦାତା ଉଦ୍ୟୋକ୍ତା ଯଜମାନ ବନିତା ଉଦ୍ଦେଶ୍ୟରେ ମୋର ଏଠି ସମସ୍ତଙ୍କୁ ଗୋଟିଏ ଗୋଟିଏ ଖୁଚୁରା ଗୁଟ ନାହିଁ।
କୋଟି କୋଟି ପ୍ରଣାମ।
କାହିଁ ଗୋଟେ ବଳ ଥିଲେ କହୁନ ରାତି ପାଇଲେ।
ବାବୁରେ, ସଂସ୍କୃତି ସମ୍ପନ୍ନ ପଲ୍ଲୀ, ସଂସ୍କୃତି ସମ୍ପନ୍ନ ଅନୁଷ୍ଠାନ ଏ ରଣପୁର ବ୍ୟବସାୟୀ ଭାଇମାନଙ୍କର ଆନୁକୂଲ୍ୟରେ ଆୟୋଜିତ ମହାପ୍ରଭୁ ଗଜାନନ ବିନାୟକ ଦେବଙ୍କର ପବିତ୍ର ପୂଜା ଉତ୍ସବ ଉପଲକ୍ଷେ ଆୟୋଜିତ ଚତୁର୍ଦିନାତ୍ମକ ମହାପ୍ରଭୁ ସତ୍ୟନାରାୟଣଙ୍କର ନାମ ଯଜ୍ଞର ଆଜି ହେଲା ଅଙ୍କୁରାର୍ପଣ ଯାମିନୀ।
ଆଜ୍ଞା ଆଜ୍ଞା। ବେଶ। ଏ ଆଜି ଅଙ୍କ ଅଙ୍କ ପଡ଼ାବ କାଲିକି।
କାଲିକି
ଆଉ ପଣ୍ଡିତ ସାମନ୍ତମାନଙ୍କର ନିକଟରେ ଆମ୍ଭେମାନ ଦଣ୍ଡାମାନ ହେଇଛେ ପ୍ରଥମାର୍ଦ୍ଧର ଭକ୍ତି ପୁଷ୍ପାର୍ଘ୍ୟ ଅର୍ପଣ କରିବା ପାଇଁ।
ଆଜ୍ଞା। ବାସ ବାସ ଆମ ଭାଗ୍ୟ।
ଗହଳ ଚହଳ କରିବାକୁ ସମୟ ନାହିଁ, ଧୀର ଭାବରେ ପରସ୍ପର ସ୍ଥାନ ଅଳଙ୍କୃତ କରିନିଅ।
ନାଇଁ ସାର୍। ଏ ଜାଗା ବାସି ନ ବସି ପଡ଼।
ଯେତିକି ସମୟ ମଞ୍ଚ ଉପରେ ମଞ୍ଚାସୀନ ହେବା, ନିଜକୁ ପ୍ରଭୁଙ୍କର ଜଣ ଜଣ ସେବକ ବୋଲି ଚିନ୍ତା କରି ତାଙ୍କରି ସେବାରେ କାୟ ମନ ବାକ୍ୟ ସମ୍ପୂର୍ଣ୍ଣ ଭାବରେ ସମର୍ପିତ କରିବା ପାଇଁ ଚେଷ୍ଟା କରିବା।
ଆଜ୍ଞା। ସେବାରେ କାୟ ମନ ବେଶ। ଆଜ୍ଞା ଆଜ୍ଞା ଆଜ୍ଞା।
ଏ ଦାଦି ଦାଦି, ଆଜି ଚେଷ୍ଟା ନୁହଁ, ଫୁଲ ଦମରେ ଲଗେଇବା।
ଏଇଟା ପୁତ୍ର ଲଗା ଲଗା।
ହଉ, ଧୀର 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 ଭାବରେ ବସ। ପାଲାର ପରମ୍ପରା, ପାଲାର ଐତିହ୍ୟ, ପାଲାର ମୌଳିକତାକୁ ବଜାୟ ରଖି ପୂର୍ବ ସୁରୀମାନଙ୍କର ପଦାଙ୍କ ଅନୁସରଣ ପୂର୍ବକ ପଦଟିଏ ମଙ୍ଗଳ ସୂଚକ ମଙ୍ଗଳାଚରଣ ଶ୍ଲୋକ ଆପଣମାନଙ୍କ ଆଗରେ ପାଠ କରିଛି। ଶ୍ଲୋକଟିରେ ଯେଉଁ ଭଗବାନଙ୍କୁ ମୁଁ ଆବାହନ କରିଛି ସେ ଠାକୁର ଆଉ କେହି ନୁହେଁ, ଆପଣଙ୍କ ଆଗରେ ଆଜି ଅଗ୍ରପୂଜ୍ୟ ଭାବରେ ଯିଏ ପୂଜା ପାଉଛନ୍ତି ମହାପ୍ରଭୁ ବିନାୟକ ଦେବ, ମହାପ୍ରଭୁ ଗଣାଧିପ ବିଘ୍ନରାଜ ବିନାୟକ ଦେବ।
ଆଜ୍ଞା। କିଏ? ଆଚ୍ଛା ଆଚ୍ଛା, ବିନାୟକ ଦେବ।
କୁନା,
ଆଜ୍ଞା।
ଇଏ ମାଟିକି ମୁଁ ସର୍ବପ୍ରଥମେ ମୁଣ୍ଡିଆ ମାରିବି, କାରଣ ଓଡ଼ିଶାର ପୁରପଲ୍ଲୀରେ ଯେଉଁ ଅଞ୍ଚଳରେ ପାଲା ଗାଇଲେ ମଧ୍ୟ ନୟାଗଡ଼ ମାଟିକି ପ୍ରଥମ ମୁଣ୍ଡିଆ ମାରିବା ହେଉଛି ମୋର କର୍ତ୍ତବ୍ୟ, କାରଣ ଇଏ ହେଉଛି ମୋ ଗୁରୁ ମାଟି।
ହଁ। ଆଜ୍ଞା। କାହିଁକି? ଆଚ୍ଛା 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 ଆଚ୍ଛା।
ତେଣୁ ମଣିଷ ଯେତେ ଉପରକୁ ଯାଉ, ଯୋଉ ଜାଗାରେ ପଦାର୍ପଣ କରୁ, ପ୍ରତ୍ୟେକ ସଫଳ ମଣିଷକୁ ଯଦି ପଚରାଯାଏ ତ ପଛର କାହାଣୀ କ'ଣ, ତା ପଛର କଥା ହେଉଛି ତା ଗୁରୁଙ୍କର ହାତ।
ଆଜ୍ଞା। କରୁ ବେଶ। ବାସ୍।
ତେଣୁ ନୟାଗଡ଼ ମାଟିର ଛାଟ ନ ବାଜିଥିଲେ ହୁଏତ ପାଢ଼ୀକି ଓଡ଼ିଶା ଜାଣିନଥାନ୍ତା କି ଆପଣମାନେ ଆଜି ଏ ଅଧମକୁ ଡାକିବା ପାଇଁ ସୁଯୋଗ ପାଇନଥାନ୍ତେ, ମୁଁ ମଧ୍ୟ ଏ ଜାଗାରେ ଠିଆ ହେବାର ସୁଯୋଗ ପାଇନଥାନ୍ତି।
ନାଇଁ ନାଇଁ।
ତେଣୁ ଏଇଥିପାଇଁ ମୋ ଗୁରୁ ମାଟି ନୟାଗଡ଼ ମାଟିକି ମୁଁ ଭୂୟ ଭୂୟ ବାରମ୍ବାର ବାରମ୍ବାର ପ୍ରଣାମ କରୁଛି ନୟାଗଡ଼ ମାଟିକି।
ବେଶ।
ଆଉ ଦ୍ୱିତୀୟ, ରଣପୁର ମାଟି ହେଉଛି ଗୋଟା ଯୋଗ୍ୟ ମାଟି।
ଆଜ୍ଞା। ହଁ, କଣ ଯୋଗ୍ୟ?
ହଁ, ଇତିହାସ ପ୍ରସିଦ୍ଧ ମାଟି ହେଉଛି ରଣପୁର ମାଟି।
ଆଜ୍ଞା।
ଏ କଥାକୁ ନିଶ୍ଚିତ ଭାବରେ ମୁଁ ଉପସ୍ଥାପନା କରିବି 4 ଦିନ ଭିତରେ।
ଆଜ୍ଞା
ଆଗରେ ବସିଛନ୍ତି କବି, ଆପଣଙ୍କର ଏ ନୟାଗଡ଼ ଅଞ୍ଚଳର କବି, ସୁନ୍ଦର ଭାବରେ ଗୋଟାଏ କଥା କହିଲେ, ମୋ ହୃଦୟର କଥା।
ଆଜ୍ଞା ଆଜ୍ଞା।
କଣ କହିଲେ?
କଣ କହିଲେ?
ଏଇ ମାଟି କି ସଦା ମୁଁ ଜୁହାର ଘଣ୍ଟ।
ମାଟିକି ଜୁହାର କରେ ଘଣ୍ଟ ପିଟି। କାରଣ କେବଳ ଓଡ଼ିଶା ନୁହଁ, ଭାରତ ନୁହଁ, ବିଦେଶରେ ଯୋଉ ମାଟିକି ଆଜ୍ଞା ଭୟ କରନ୍ତି, କଲେ ବିଦେଶୀ ପିସ୍ତଲ ନୋହି ସମତୁଲ,
ବିଦେଶୀ ପିସ୍ତଲ ନୁହେଁ ସମତୁଲ,
ବିଦେଶୀ ପିସ୍ତଲ ନୋହି ସମତୁଲ। ଏଇ ମାଟିକି ସଦା ଜୁହାର କରେ ଘଣ୍ଟ ପିଟିକି, ଏଇ ମାଟିକି, ଏଇ ଘଣ୍ଟ ପିଟିକି, ଏଇ ମାଟିକି ସଦା ଜୁହାର। କୁଆଡେ ମୁଣ୍ଡ କଲେ ବିଦେଶୀ ପିସ୍ତଲ ନୋହି ସମତୁଲ, ପୂଜିଲେ ଯାହାର ଲାଠିକି। ଏ ତ ଇତିହାସ କଥା ଯେ ବିଦେଶୀର ପିସ୍ତଲ ଯୋଉ ଲାଠିକି ଆଜ୍ଞା ପାରିଲାନି, ବିଦେଶୀ ପିସ୍ତଲ ହାର ମାନିଗଲା, ଏ ଯୋଉ ବାଉଁଶ ଠେଙ୍ଗା ଜିତିଗଲା ଆପଣଙ୍କର ରଣପୁର ମାଟିର। ଏ ଇତିହାସ କଥା, ଆପଣଙ୍କ ମାଟିର ଗର୍ବ ଆଉ ଗୌରବର କଥା। ଏବେ ମଧ୍ୟ ବିଦେଶରେ ଆପଣଙ୍କର ରଣପୁର ମାଟିର ସେ ଲାଠି ପୂଜା ପାଉଛି, ତାଙ୍କ ମ୍ୟୁଜିୟମରେ ସେ ଠେଙ୍ଗା ପୂଜା ପାଉଛି ଆଜ୍ଞା।
ଠେଙ୍ଗା ପୂଜା ପାଉଛି।
ନା ଇଏ ହଉଛି ଏଇ ରଣପୁର ମାଟି।
ରଣପୁର ମାଟି।
ଖାଲି ସେତିକି ନୁହଁ, ହେଲା ରଘୁ ଦିବାକର ଅରଜୁନ ବୀର,
ରଘୁ ଦିବାକର ଅର୍ଜୁନ ବୀର,
ରଘୁ ଦିବାକର
ଅର୍ଜୁନ ବୀର, ରଘୁ ଦିବାକର ଅର୍ଜୁନ ବୀର,
ଡରିଲେ ଫାଶୀ ଖୁଣ୍ଟି।
ସଦା
କହିଲେ ଏଇ ମାଟିରେ ଜନ୍ମ ଗ୍ରହଣ କରିଛନ୍ତି। କୁଆଡେ କଣ ମାଇକି କରୁଛ? କଥାଟା ଉପସ୍ଥାପନା କଲାବେଳେ ବାଉଳା ହେଲେ ତ ସବୁ ବାଉଳା। ଆଉ ଏଇଟା ବା ଟାଣୁନି ଠିକରେ। ଏତିକି ନୁହେଁ, କଲା ପାଲା ଜଗତର ଗ୍ରୀବାଣ ପ୍ରତିଭା, କଲା ଗାୟକ ସମ୍ରାଟ ବିଶ୍ୱନାଥ ପଟ,
ଗାୟକ ସମ୍ରାଟ ବିଶ୍ୱନାଥ ପଟ,
ଗାୟକ ସମ୍ରାଟ ବିଶ୍ୱନାଥ ପଟ,
ଗାୟକ ସମ୍ରାଟ ବିଶ୍ୱନାଥ ପଟ,
ଯୋଶୀ ଜନ୍ମିଲେ ଯେଉଁଠିକି, ଏଇ ମାଟିକି, ଏଇ
ମାଟିକି
ସଦା ଜୁହାର
ଘଟ କି
ଏଇ ମାଟିକି ସଦା। ବୀରବର କୌତୁକି ବସି ଶୁଣୁଥିବ ଦେଇ ମନ, ଯାହା ଚାରି କଥା ନ୍ୟାୟ ଶାସ୍ତ୍ର ପରା ବସି ଶୁଣୁଥିବେ ପଣ୍ଡିତ ମଣ୍ଡଳୀ ମୋର ଜ୍ଞାନୀ ଜନ, ଆପଣ ମାନଙ୍କୁ କଲ୍ୟାଣ ବାଞ୍ଛିବେ ଦେବ ସତ୍ୟ ନାରାୟଣ। କଲେ ପାଲା ଜଗତର ଗ୍ରୀବାଣ ପ୍ରତିଭା ଗାୟକ ସମ୍ରାଟ ବିଶ୍ୱନାଥ ପଟ୍ଟଯୋଶୀ ଯୋଉ ମାଟିରେ ଜନ୍ମଗ୍ରହଣ କରିଛନ୍ତି, ସେ ମାଟିରେ କିଛି ନ ଜାଣିଥିବା ଗୋଟାଏ ଅଧମ ପାଲା ଗାଇ ଆପଣମାନଙ୍କୁ କଣ ବା ପରିତୋଷ କରିବ? କିନ୍ତୁ କଥା କେବଳ ଏତିକି ସାହସ ବାନ୍ଧିଛି, ମା ଆଗରେ ମାମୁଁ ଘର କଥା କହିବା ଯାହା, ଆପଣମାନଙ୍କ ଆଗରେ ପାଲା କଥା ଏ କଥା କହିବା ସେଇଆ। ଛୁଆଟି ଆଜ୍ଞା ନିର୍ବୋଧ ଅବୋଧ ମାମୁଁ ଘରକୁ ବୁଲିବାକୁ ଯାଇଥାଏ। ମାମୁଁ ଘରୁ ବୁଲିକି 4 ଦିନ 5 ଦିନ ରହିକି ଆସିବା ପରେ ମା ଆଗରେ ମାମୁଁ ଘର କଥା ବର୍ଣ୍ଣନା କରେ। ମା ଜାଣିଛୁ ମାମୁଁ ଘର ଆମ୍ବ ତୋଟାଟା ଏତେ ବଢିଆ, ମାମୁଁ ଘର ନଈ କୂଳଟା ଏତେ ବଢିଆ, ମାମୁଁ ଘର ପୋଖରୀଟା ଏତେ ବଢିଆ। ସତେ ଅବା ମା ଜୀବନରେ ମାମୁଁ ଘର ଦେଖିନି କି ସେ ଆମ୍ବ ତୋଟା ନଈ କୂଳ ଦେଖିନି। ମା ସବୁ ଜାଣେ, ଯୋଉଠି ମାର ପିଲାଦିନ କୋଟି ଏତେ ବଡ ହେଇ ଏଠି ଆସି ପହଞ୍ଚିଛି। ତଥାପି ମା ଆଜ୍ଞା ନ ଜାଣିଲା ଭଳି, ନ ଶୁଣିଲା ଭଳି, ନ ଜାଣିଲା ଭଳି ଅଭିନୟ କରି ପୁଅର କଥାକୁ ଶୁଣିବାର ଆଗ୍ରହ ସୃଷ୍ଟି କରେ, ପୁଅର ପ୍ରଗଳ୍ଭତାକୁ ପରିବର୍ଦ୍ଧିତ କରେ। ସେଇ ପ୍ରକାର ଆପଣମାନେ ହେଲେ ସବୁ ଜାଣିଥିବା ମୋର ମା, ଆଉ ମୁଁ ହଉଛି ସେ ମାମୁଁ ଘର ବୁଲି ଆସିଥିବା ଅଳ୍ପ ସମୟ ପାଇଁ ଅବୋଧ ପୁଅ।
ବାସ୍।
ଏଇ ନ୍ୟାୟରେ ଆପଣମାନଙ୍କୁ ଏ କଥା କହୁଛି।
ଆଜ୍ଞା ଆଜ୍ଞା
ଯୋଉ କବିତାଟି ପ୍ରଥମରୁ ଆପଣମାନଙ୍କ ଆଗରେ ପାଠ କଲି, ସେ କବି ହଉଛନ୍ତି ଆପଣମାନଙ୍କର କବି କେତନ ଗୌରଚରଣ ସାମନ୍ତସିଂହାର। ଆଜି ଯିଏ ବସିକି ପାଲା ଶୁଣୁଛନ୍ତି, 4 ଦିନ ଭିତରେ ମୁଁ ନିଶ୍ଚିତ ଭାବରେ ମାଟିର ଗର୍ବ ଗୌରବର କଥା କହିବି।
ଆଜ୍ଞା ଆଜ୍ଞା ଆଜ୍ଞା।
ଇଏ ମାଟି କେତେ କାହାକୁ ଜନ୍ମ ଦେଇଛି, କେତେ ପବିତ୍ର ମାଟି ହଉଛି ନୟାଗଡ଼ ମାଟି କୁନା। ତା ପୂର୍ବରୁ ଆଜି ଅୟମାରମ୍ଭ ଦିବାଚ ପାଲା ମୁଁ ଆହ୍ୱାନ କରିଛି ମହାପ୍ରଭୁ ବିଘ୍ନରାଜ ବିନାୟକ ଦେବଙ୍କୁ।
ବେଶ। ବାସ୍।
ନା ନାଇଁ, ତାଙ୍କର ଆଜି ପବିତ୍ର ଜନ୍ମତିଥି, ପବିତ୍ର ଜନ୍ମତିଥି ଗଣେଶଙ୍କ ପୂଜା ଉପଲକ୍ଷେ ପାଲାର ଆୟୋଜନ ହେଇଛି।
ଆଜ୍ଞା ଆଜ୍ଞା। ଜନ୍ମତିଥି ଆଜି। ଆଜ୍ଞା। ଆୟୋଜନ କରାଯାଇଛି।
ଆମ ଶାସ୍ତ୍ର କୁହେ, ଆମ ଐତିହ୍ୟ କୁହେ, କଲେ ଯାହାର ଖାଇବ ଯେବେ ନେବ ଆମ ଦେଶ କୁହେ ଯାହାର ଖାଇବ ଯଦି ତାର ଆଜ୍ଞା ଚାରିପଦ ତା ବିଷୟରେ କଥା କହିବନି।
କଣ କହିଲା? ଆଚ୍ଛା।
ଆମ ସଂସ୍କୃତି କହେ, ଆମ ଐତିହ୍ୟ କୁହେ, ଆମ ପରମ୍ପରା କୁହେ, ଏଇଟା ନିମକ ହାରାମ।
ଆଜ୍ଞା ଆଜ୍ଞା। ନିମକାର।
ନା 4 ଦିନ ପାଲା ଗାଇବୁ ରଣପୁର ବଜାରରେ ଗଣେଶ ପୂଜା କମିଟିରେ, ତତେ ଖାଇବାକୁ ଦବ କିଏ?
ବାସ୍। ଆଜ୍ଞା ଆଜ୍ଞା। ବଜାର କମିଟି ବାବୁ ଖାଇବାକୁ ଦେବେ, ଯିଏ ପାଲା କରାଉଛନ୍ତି
ଥରେ କମିଟି ବାଲା ଖାଇବାକୁ ଦେବେ?
ଆଉ ସିଏ ଡାକିଛନ୍ତି, ସିଏ ଦେବେ ନା ଆଉ କିଏ ଦେବେ?
ତାର ତ 4 ଦିନ ଆମେ ଏଠି କମିଟି କଥା କହିବା
ନାଇଁ, ପାଲା କରିବା, ପାଲା କଥା କହିବା।
ନା, ଖାଇବାକୁ ପାଇବୁ ମହାପ୍ରଭୁ ଗଣେଶଙ୍କ ପାଇଁ।
ତାଙ୍କ ପାଇଁ।
ଥରେ ତାଙ୍କର ଯଦି ପୂଜା ହଉନଥାନ୍ତା, ବାବୁମାନେ ପାଲା କାହିଁକି କରୁଥାନ୍ତେ?
ନା।
ଏତେ ଜନସମାଗମ ହେଇଥାନ୍ତେ ବା କାହିଁକି?
ନା, ହେଇନଥାନ୍ତେ।
ତେଣୁ ସବୁର ମୂଳରେ ହଉଛନ୍ତି ମହାପ୍ରଭୁ ଗଜାନନ।
ଗଜାନନ ପ୍ରଭୁ।
ତେଣୁ ଆଜି ପ୍ରଥମ ଦିନ, ପ୍ରଥମ ଥାକ ସେଇ ମହାପ୍ରଭୁ ଗଜାନନଙ୍କ ଉପରେ ଚାରିପଦ କଥା।
ବେଶ। ଆଜ୍ଞା।
ତାପରେ ଆଉ 3 ଦିନ ଆଉ କୁଆଡେ ଯିବା ଅଲଗା କଥା।
ଆଚ୍ଛା ଆଚ୍ଛା ଆଚ୍ଛା, ପ୍ରଭୁ ଆଜି ପ୍ରଭୁଙ୍କ ଉଦ୍ଦେଶ୍ୟରେ ଆଉ।
ନା ନାଇଁ ନା, କହିବାର ଉଦ୍ଦେଶ୍ୟ ଚାରିପାଦ ବିଶିଷ୍ଟ ମଙ୍ଗଳ ସୂଚକ ମଙ୍ଗଳାଚରଣ ଶ୍ଲୋକଟିଏ ମୁଁ ପାଠ କରିଛି।
ଆଚ୍ଛା, କଣ କହିବ? ଆଜ୍ଞା।
କବି କହିଲେ ଯେତୁଞ୍ଜ ତ୍ରିପୁର ହରେଣ ହରିଣାମ ବ୍ୟାଜାତ ବଳି ବର୍ଦ୍ଧନତା।
ହଁ ହଁ, କଣ ବୁଝିଲେ?
କହିଲେ ଜଗତରେ ଯେତେ ସଫଳତା ଯିଏ ଯୋଉଠି ପାଇଛି, ସବୁର ମୂଳରେ ହଉଛନ୍ତି ମହାପ୍ରଭୁ ଗଜାନନ ଗଣେଶ।
ଆଚ୍ଛା।
ପ୍ରଥମ କଥାକୁ ନା, ବିଶ୍ୱ ବ୍ରହ୍ମାଣ୍ଡରେ ଯେତେ ମାଙ୍ଗଳିକ କାର୍ଯ୍ୟ ହୁଏ, ଯେତେ ପୂଜା ହୁଏ, ପ୍ରତ୍ୟେକ ପୂଜାରେ ପୂଜା ହବା ପୂର୍ବରୁ ଆଗ ମହାପ୍ରଭୁ ଗଜାନନ ଗଣେଶଙ୍କର ପୂଜା କରାଯାଏ।
ଆଜ୍ଞା। ଆଜ୍ଞା। ବେଶ। ଆଗ ପୂଜା କରାଯାଏ।
ତ ବିଭାଘର ହେଲା, ଆଗ ଗଣେଶ ପୂଜା ପଛରେ ବିଭାଘର।
ହେଇଛି। କୋଉଠି ସେଠି ଗଣେଶ ପୂଜା ହେଲା? ମୋ ବାହାଘରରେ ମୁଁ ତ କାହିଁ ଜାଣିନି ଗଣେଶ ପୂଜା କେତେବେଳେ ହେଲା।
ଘର ପ୍ରତିଷ୍ଠା କଲୁ, ଆଗ ଗଣେଶ ପୂଜା ପଛରେ ପ୍ରତିଷ୍ଠା।
ହେଲା। ଘର ପ୍ରତିଷ୍ଠା କରିଛି, ଗଣେଶ କାହାନ୍ତି? ଗଣେଶ ତ ଆସିନାହାନ୍ତି, ଫଟୋ କାହିଁ ନାହିଁ?
ବ୍ରତ ଘର ହବ, ଆଗ ଗଣେଶ ପୂଜା ପଛରେ ବ୍ରତ ଘର।
ହଁ। କେଜାଣି, ଆପଣ ବ୍ରାହ୍ମଣ ଲୋକ, ଆପଣଙ୍କ ଘରେ ବ୍ରତ ହୁଅନ୍ତି, ଆପଣ ଜାଣିଥିବେ, ପୂଜା କରିଥିବେ।
ଦୁର୍ଗା ପୂଜା ହବ, ଆଗ ଗଣେଶ ପୂଜା ପଛରେ ଦୁର୍ଗା ପୂଜା।
ହେ ଭାଇ, ସତରେ କାହିଁ ମୁଁ ଆମେ ତ ଦୁର୍ଗା ପୂଜା ପାଖରେ
ଲକ୍ଷ୍ମୀ ପୂଜା ହବ, ଆଗ ଗଣେଶ ପୂଜା ପଛରେ ଲକ୍ଷ୍ମୀ ପୂଜା।
ଗଣେଶ କୋଉଠି ପୂଜା ପାଆନ୍ତି କିରେ କେତେବେଳେ?
କାଳୀ ପୂଜା ହବ, ଆଗ ଗଣେଶ ପୂଜା ପଛରେ କାଳୀ ପୂଜା। ତୁମ ଗାଁରେ ଯଜ୍ଞ କରିବୁ, ଆଗ ଗଣେଶ ପୂଜା ପଛରେ ଯଜ୍ଞ।
ଆଜ୍ଞା। ଅରେ ଶୁଭ, ଆମ ଯଜ୍ଞରେ ତ ଗଣେଶ ପୂଜା ଆଗ ହଉଛି।
ନା, ମୁଁ ଦେଖିନି କୋଉଠି ମୂର୍ତ୍ତି ବସିଲା।
ଦେଖିନା।
ର ର ର, ମୁଁ ଏ କଥା କହୁନି, ଆପଣଙ୍କର ପବିତ୍ର ଶାସ୍ତ୍ର କହିଛନ୍ତି।
ଆଚ୍ଛା।
କଲେ ଯଜ୍ଞ ଆରମ୍ଭେ ତୋର ପୂଜା, ଯଜ୍ଞ ଆରମ୍ଭେ ତୋର ପୂଜା, ଉତ୍ତରି କଣ୍ଠେ ନାଗରାଜା। କଲେ ଯଜ୍ଞ ଆରମ୍ଭରେ ଗଣେଶଙ୍କର ପୂଜା ପୁଅ ଏ କେମିତିରେ?
କେମିତି ହେଇଛି?
କୁନା ତ ବିଭାଘର ହେଇଛି, ବିଭାଘରରେ କଳସ ବସିଛି।
ହଁ ହଁ, କଳସ ବସିଛି।
ସେ କଳସ କିଏ?
କଳସ ଘଡି, ଘଡି ଉପରେ ଗୋଟେ ପଇଡ଼।
ତୋ ମୁଣ୍ଡ ଗଣ୍ଡି। ଆରେ ମାଡୁଆ, କଳସ ହଉଛନ୍ତି ଗଣେଶଙ୍କର ପ୍ରତୀକ।
ହଁ, ମୁଁ କେମିତି ଜାଣିଲେ?
ଆପଣମାନେ ପୁରୋହିତ ମାନଙ୍କୁ ପଚାରିବେ। ମାଇକିଟା ବହୁତ ବଢିଆ, କିନ୍ତୁ ନା ନା ବହୁତ ଭଲ। ଆଡଜଷ୍ଟ କରିବା ବାଉଳା ହେଲେ ତ ସବୁ ବାଉଳା, ସେ କେତେବେଳେ ବଢି ଯାଉଛି, କେତେବେଳେ କମି ଯାଉଛି।
ସେ ମୋ ମୁଣ୍ଡ କୋଉଠି ଲାଗିଛି କୋଉ କଥା କହିବା ପାଇଁ ସେଠୁ ଖସେଇ ଦଉଛି ସାଙ୍ଗେ ସାଙ୍ଗେ। ଆଉ କଣ, ଇଏ ଏମିତି ଆଉ ଚାରିଥର କରିଦେଲେ ଆଉ ମୁଣ୍ଡ ବାଡ଼େଇଲେ ବି ପାଲା ଭଲ ହବନି। ଆଉ କଣ, ଆପଣ ମନେ ରଖନ୍ତୁ, 50 ଭାଗ ପାଲା ଭଲ ହବା ହାତରେ ଅଛି ମାଇକି ବାଲା ହାତରେ, ଆଉ 50 ଭାଗ ଆପଣମାନଙ୍କ ହାତରେ, ଆମ ହାତରେ କିଛି ନାହିଁ।